ଆଜି ରାଉରକେଲାର ଏକ ହୋଟେଲର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି। ଆଗାମୀ ନିର୍ବାଚନରେ ଯୁବମୋର୍ଚ୍ଚାର ଭୂମିକା ଓ ରଣନୀତିକୁ ନେଇ ଆଜି ବୈଠକ ମାନସ ମନ୍ଥନ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ ଦେଇଥିବା ବେଳେ ଆହୁରି ଅନେକ ତମାମ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସବୁ ନେତୃତ୍ୱ ଯେଉଁମାନେ ରହିଛନ୍ତି ଓ ଦଳର କାର୍ଯ୍ୟକର୍ତ୍ତାମାନେ ମିଶିକି ଆଗକୁ ଆସୁଥିବା ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି। ଦଳକୁ କିପରି ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହିତ ଆଗକୁ କିପରି ନେଇଯାଇପାରିହେବ ଏବଂ ବିଭିନ୍ନ ସମସ୍ୟାକୁ ଯେଉଁଭଳି ଭାବେ ସମାଧାନ କରାଯାଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା।
ଯୁବ ମୋର୍ଚ୍ଚାର more than 250 delegates ଆମ ଏଣ୍ଟାୟାର ଓଡ଼ିଶାରୁ ଆଜି ରାଉରକେଲାକୁ ଆସିଛନ୍ତି। ସେଥିପାଇଁ ତାଙ୍କୁ ସବୁ ଆମେ ସ୍ୱାଗତ ଜଣାଉଛୁ। ମନମୋହନ ଭାଇ, ଆମର ନେତା, ଆମକୁ ଯେଉଁ ଆଜି ବାର୍ତ୍ତା ଦେଲେ, ଏଇ ବାର୍ତ୍ତା ଛୋଟ ମୋଟ ବାର୍ତ୍ତା ନୁହେଁ। ଏଇ ବାର୍ତ୍ତା ହେଉଛି ସରକାରକୁ ଚେଞ୍ଜ କରିବାର ବାର୍ତ୍ତା। ଏଇଠି ଆମେ ସଂକଳ୍ପ ନେଲୁ, ଏଇ ସରକାର ଯେଉଁ ଦୁର୍ନୀତିରେ ଯାଇଛି, ଏଇ ସରକାର ଯେଉଁ ନାରୀ ଧର୍ଷଣରେ ଯାଇଛି, ଏଇ ସରକାର ଯେଉଁ ବ୍ୟୁରୋକ୍ରେଟ ଶାସନରେ ଚାଲୁଛି, ଏଇଟାକୁ ଆମେ କେମିତି ଚେଞ୍ଜ କରିବା, ଆମ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆଜି ଆମେ ସଂକଳ୍ପ ନେଲୁ। ଆଉ ଆମ ଫ୍ୟୁଚରରେ ଏବେ ଆଉ 1700 ଅଛି, ଏଇଟା ଟ୍ରେନିଂ କରିକି ଯିବେ। ଏ ଟ୍ରେନିଂକୁ ଆମେ ଗ୍ରାଉଣ୍ଡରେ ଓହ୍ଲେଇବୁ, ବୁଥରେ ଓହ୍ଲେଇବୁ ଆଉ ଏଇଥର 2024 ଆମେ ସରକାର କରିବା।
ବହୁତ ପରିବାର ଅଛନ୍ତି ଯେଉଁମାନେ ନ୍ୟାୟ ପାଇବାରୁ ବଞ୍ଚିତ। ରାଉରକେଲାରେ କିଛି ଦିନ ତଳେ 2 କୋଟି କେସ୍ ହେଇଯାଇଛି।
ଦେଖନ୍ତୁ ଆପଣ, ରାଉରକେଲା ସସ୍ମିତା ମିଞ୍ଜ କେସ୍ ଆଜି ଆମର ପ୍ରଭାରୀ କହୁଥିଲେ, ରାଜ୍ୟ ପ୍ରଭାରୀ, ଯାହାର ଏବେ ପର୍ଯ୍ୟନ୍ତ କିଛି ଜଣାପଡୁନି। ଏଲିସା ଲୁଗୁନ କେସ୍, ଯୋଉଟାରେ ପୁଲିସର ପୋଷ୍ଟମର୍ଟମ ରିପୋର୍ଟର ଭରସାରେ ତାଙ୍କର ଫ୍ୟାମିଲି ନାହାନ୍ତି। ଏଇଟା ବହୁତ ଦୁର୍ଭାଗ୍ୟର କଥା। ଦୁଇଟା ଅଫିସର ର୍ୟାଙ୍କର ଲେଡି, ମହିଳା, ତାଙ୍କ ମର୍ଡର ହେଇଗଲା। ଏ ସରକାର ତାଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଲୁଚଉଛି, ଏ ସରକାର ପ୍ରକୃତ ତଥ୍ୟକୁ ଲୁଚଉଛି। ତା ପାଇଁ ଆଗାମୀ ଦିନରେ ଯୁବ ମୋର୍ଚ୍ଚା ଲଢ଼େଇ କରିବ। ଆମ ପ୍ରଭାରୀ, ଆମ ରାଜ୍ୟ ସଭାପତି ମନମୋହନ ଭାଇ, ଆମର ରାଜ୍ୟର ଯୁବ ମୋର୍ଚ୍ଚା ସଭାପତି ଅଭିଲାଷ ଭାଇ ଆମ ଭିତରେ ସେ ଜୋଶ ଭରିକି ଯିବେ। ଆମେ ଏ ଲଢ଼େଇ ଲଢ଼ିବୁ।
ରାଉରକେଲାରୁ ଜୟପ୍ରକାଶ ଅଧିକାରୀଙ୍କ ରିପୋର୍ଟ, A1 Odisha.